ଉତ୍ତରାଖଣ୍ଡ ଉତ୍ତରକାଶୀରେ ଜଳପ୍ରଳୟ। ବାଦଲଫଟା ବର୍ଷାରେ ଭୂସ୍ଖଳନ, ଅଚାନକ ବନ୍ୟା ଆସିଲା। ଧରାଲି ଅଞ୍ଚଳରେ ଧୋଇଗଲା ଘରଦ୍ୱାର, ଦୋକାନ ବଜାର। 4 ଜଣଙ୍କର ମୃତ୍ୟୁ, ପ୍ରାୟ 50 ଜଣ ନିଖୋଜ। ମୃତାହତ ସଂଖ୍ୟା ବଢ଼ିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ଶୋଭନା ମହାନ୍ତି ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ବବିତା ପାତ୍ର ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା 3 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟ ସରକାର। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆଜି ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିବା କାର୍ଯ୍ୟକ୍ରମ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯାଉଛନ୍ତି ଦିଲ୍ଲୀ। ବଲାଙ୍ଗୀରରେ ସ୍କୁଟି ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଚୋରି। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଚୋରି ସମୟର CCTV footage viral. Balangir town ପୋଲିସର ତଦନ୍ତ ଆରମ୍ଭ। ବ୍ୟବସାୟୀଙ୍କୁ ହତ୍ୟା କରି ମଶାଣିରେ ପୋତିଦେଲେ। ରାୟଗଡ଼ା ହାଲୁଆତୋଟା ମଶାଣିରେ ପୋତାଯାଇଥିବା ସନ୍ଦେହାନ ପାଇଛି ପୋଲିସ। ପଣସ ବ୍ୟବସାୟୀ ସୋମନାଥ ଜାନି 3 ମାସ ହେଲା ନିଖୋଜ ଥିଲେ। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଏବଂ ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଜି ବିଜୁଳି ଘଡ଼ଘଡ଼ି ସହିତ 23 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ।